ନିଶ୍ଚୟ ସମସ୍ତଙ୍କୁ ପଖାଳ ଦିବସରେ ଶୁଭେଚ୍ଛା ଓ ଅଭିନନ୍ଦନ। ଯେମିତି ଓଡ଼ିଆ ଭାରି ବଢ଼ିଆ, ପଖାଳ ସେମିତି ଭାରି ବଢ଼ିଆ। ଯାହାକି ବାହାର ଓଡ଼ିଶା ବାହାରେ, ଭାରତ ବାହାରେ ବି ମଧ୍ୟ ଯିଏ ଓଡ଼ିଆ ରହନ୍ତି, ପଖାଳ ମଧ୍ୟ ଖାଆନ୍ତି। ଆଜି ଦିବସରେ ସାରା ଦେଶ, ଦେଶ ବାହାରେ ମଧ୍ୟ ପାଳନ କରାଯାଉଛି ଯେ ଆମେ ଗର୍ବିତ ଯେ ପଖାଳ ଯେ କୌଣସି ରାଜ୍ୟ ଆଉ ଦେଶରେ ମଧ୍ୟ ନାହିଁ, ଯେ ଖାଲି ଏଇ ଓଡ଼ିଶାରେ ହିଁ ପଖାଳ ଯେଉଁ ଖାଦ୍ୟକୁ ସମସ୍ତେ ହିଁ ପସନ୍ଦ କରନ୍ତି ଆଉ ସମସ୍ତେ ହିଁ ଭଲ ପାଆନ୍ତି। ପଖାଳ ସହିତ ଯେଉଁ ତାଙ୍କର ଅଛି ଖାଇବା ପାଇଁ ମଧ୍ୟ ଓଡ଼ିଶାର ତରକାରୀକି ବି ମଧ୍ୟ ପସନ୍ଦ କରନ୍ତି। ସେଥିପାଇଁ ସମସ୍ତଙ୍କୁ ଯେ ପଖାଳ ଦିବସ ହେଉଛି, ସମସ୍ତେ ମଧ୍ୟ ଖାଇବାକୁ ଭଲ ପାଆନ୍ତି, ବେଳେବେଳେ ମଧ୍ୟ ସମସ୍ତେ ଖାଆନ୍ତି। ଆଉ କୌଣସି ଆମର ଗ୍ରାମୀଣ ଅଞ୍ଚଳରେ ମଧ୍ୟ ଲୋକମାନେ ଡେଲି ମଧ୍ୟ ଖାଆନ୍ତି। ସେଥିପାଇଁ ଏହାକୁ ଆହୁରି ଚାହିଦା ବଢ଼ାଇବା ପାଇଁ ଏ ସରକାର ମଧ୍ୟ ପ୍ରୟାସ କରୁଛନ୍ତି। ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ହେଇକିନି, ଆମର ଡେପୁଟି CM ମଧ୍ୟ ଉପସ୍ଥିତ ହେଇ ଏହାକୁ ଉତ୍ସବକୁ ନିଶ୍ଚୟ ପଖାଳ ଦିବସକୁ ଆହୁରି ମଧ୍ୟ ନିଶ୍ଚୟ।
କୋଉଠି ନା କୋଉଠି ପଖାଳକୁ ସାଇଡ୍ ମାରିକି ଇପି, ମ୍ୟାଗି, ନୁଡୁଲ୍ସ, ବିରିୟାନୀ ଏଗୁଡ଼ା ସବୁ ଆପଣେଇଲେଣି ଯୁବପିଢ଼ି।
ଆଜିକାଲିକା ଯୁବପିଢ଼ି ସବୁ।
ଆଜିକାଲି ପିଲାମାନଙ୍କୁ ଯେଉଁ ଫାଷ୍ଟଫୁଡ଼୍ ଖାଇବାକୁ ପସନ୍ଦ ହେଉଛି, ପଖାଳ ଖାଉନାହାନ୍ତି। ମୁଁ କହିବାକୁ ଚାହେଁ ଯେ ପଖାଳରେ ବହୁତ ମଧ୍ୟ ଥାଏ, ବେନିଫିଟ୍ ଥାଏ। ଯେଉଁ ପିଲାମାନେ ପଖାଳ ଖାଆନ୍ତି, ତାଙ୍କର ଇମ୍ୟୁନିଟି ପାୱାର ବହୁତ ଥାଏ, ଯାହାକି କମ୍ ଡିଜିଜ୍ ହୁଏ। ବହୁତ କିଛି ସାଇଣ୍ଟିଫିକ୍ ରିଜନ୍ ବହୁତ ବେନିଫିଟ୍ ମିଳିଥାଏ। ଯେଉଁ ଆର୍ଟିଫିସିଆଲ୍ ଜିନିଷ ଦେଉଛନ୍ତି, ନୁଡ଼ୁଲ୍ ଦେଉଛନ୍ତି, ସେଗୁଡ଼ାକ ବହୁତ ଡାଇଜେସନ୍ ସିଷ୍ଟମ୍ କରୁଛି। ରୋଗ ଯୋଗ ଦିନକୁ ଦିନ ଯେଉଁ ବଢ଼ୁଛି, ଡାଇବେଟିସ୍ ବଢ଼ୁଛି, ଯାହା ବି ବଢ଼ୁଛି, ଏଥିପାଇଁ ମୁଁ ଲୋକମାନଙ୍କୁ ସଚେତନ କରେ ଯେ ନ୍ୟାଚୁରାଲ୍ ଜିନିଷ ଖାଆନ୍ତୁ। ନିଶ୍ଚୟ ଆମର ଯେମିତି ଏବେ ସବୁ ରହିଲାଣି ନ୍ୟାଚୁରାଲ୍, ଆମେ ଆଭଏଡ଼ କରିବା, ଫର୍ଟିଲାଇଜର୍ଠୁ ଆଭଏଡ଼ କରିବା, ଅର୍ଗାନିକ୍ ଜିନିଷ ଉପରେ ଖାଦ୍ୟ ଖାଇବା। ଦେଶୀ ଜିନିଷ ଯେତେ ଖାଇବ, ସେତେ ମଧ୍ୟ ସୁସ୍ଥ ରହିବ।
ଆପଣ ଖାଆନ୍ତି ପଖାଳ?
ନିଶ୍ଚୟ, ମୁଁ ପଖାଳ ଖାଏ।
କ'ଣ ଖାଆନ୍ତି ପଖାଳ ସହିତ?
ବର୍ତ୍ତମାନ ବିଧାନସଭା ଚାଲିଛି, ଆପଣ କଣ ପଖାଳ ଖାଇକି ବିଧାନସଭା ଯାଉଛନ୍ତି ନା କଣ ଇପି, ନୁଡୁଲ୍ସ?
ନିଶ୍ଚୟ, ଆମେ ପଖାଳ ସବୁବେଳେ ଖାଉନେ, ବେଳେବେଳେ ମଧ୍ୟ ଖାଇଥାଉ। ପଖାଳ ସହିତ ବଡ଼ି ଚୁରା, ଭଜା, ଏମିତି ମଧ୍ୟ ଭଲ ଭଲ ଆଇଟମ୍।
ସାର୍, କମେଣ୍ଟରେ କମେଣ୍ଟରେ ଆସିପାରେ ଯେ ଇଂଲିଶ କହୁଥିବା ବିଧାୟକ କେବେଠୁ ପଖାଳ ଖାଇଲେଣି ବୋଲି।
ଆଉ ମାଛ ଭଜା ବି। ପଖାଳ ତ ଆମେ ଖାଉଛୁ ସବୁବେଳେ ଆଗରୁ।
Thank.